ଆସନ୍ତା ସପ୍ତାହରୁ ରାଜ୍ୟରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ପଶ୍ଚିମା ଝଡ଼ର ପ୍ରଭାବ ସାରା ଦେଶରେ ଅନୁଭୂତ ହେବ। ଆଜିଠାରୁ ଏହାର ପ୍ରଭାବ ଆଫଗାନିସ୍ତାନରୁ ପାକିସ୍ତାନ ଓ ଭାରତର ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ନେପାଳରେ ଅନୁଭୂତ ହେବ। ଏହି ସ୍ଥାନମାନଙ୍କରେ ବର୍ଷା ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଆସନ୍ତା ସପ୍ତାହରେ ମଧ୍ୟପ୍ରଦେଶ ଓ ଓଡ଼ିଶାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେପଟେ ସାଉଦି ଆରବରେ ପ୍ରବଳ ବର୍ଷାରେ ଜନଜୀବନ ବିପର୍ଯ୍ୟସ୍ତ। ରାସ୍ତାରେ ବର୍ଷା ଜଳରେ ଗାଡ଼ି ମୋଟର ଭାସୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସାଉଦି ଆରବ ସହ ଉତ୍ତର ଇରାକ, କୁଏତ ଓ ଜୋର୍ଡାନରେ ମଧ୍ୟ ବର୍ଷା ବିତ୍ପାତ ରଚିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ସାରା ରାଜ୍ୟରେ ଏବଂ ଯାହା ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ପୂର୍ବାନୁମାନ କରିଛନ୍ତି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଆଗକୁ ବର୍ଷା ଆସିବ, ଆସନ୍ତା ସପ୍ତାହରୁ ରାଜ୍ୟରେ ବର୍ଷା ହେବ। ପ୍ରଫେସର ପଟ୍ଟନାୟକ।
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ହିଟ୍ ୱେଭ୍ କଣ୍ଡିସନ ଚାଲିଛି, ମତେ ଲାଗୁଛି ଆଉ 3 ଦିନ, 19 ତାରିଖ ପର୍ଯ୍ୟନ୍ତ ଏଇ ଟାଇପର ପରିସ୍ଥିତି ରହିପାରେ। ଆଉ ତାପରେ ଯୋଉ ଲାର୍ଜ ସ୍କେଲ ସର୍କୁଲେସନରେ ଚେଞ୍ଜେସ୍ ଆଣିବ ଇଏ ପଶ୍ଚିମା ଝଡ଼। ତେଣୁ ଯଦିଓ ଆମର ଉତ୍ତର ଭାରତର ରାଜ୍ୟମାନଙ୍କରେ 14 ତାରିଖରୁ ତାର ଅନୁଭୂତ, ସରି, 15 ତାରିଖ ଅନୱାର୍ଡ ସେଟା ଅନୁଭୂତ ହବ, କିନ୍ତୁ ଆମ ରାଜ୍ୟକୁ ଇମ୍ପାକ୍ଟ ଦଉ ଦଉ ମତେ ଲାଗୁଛି 21 ତାରିଖ ହେଇଯିବ। ତେଣୁ 21 ତାରିଖ ପରେ ସେ ପଶ୍ଚିମା ଝଡ଼ ପ୍ରଭାବ ପ୍ଲସ୍ ଆମର ଯୋଉ ପ୍ରଶାନ୍ତ ମହାସାଗର ପୂର୍ବା ବାୟୁ ଆସୁଛି ଦକ୍ଷିଣ ବଙ୍ଗୋପସାଗର ଦେଇକି, ସେ ବି କିଛିଟା ଇମ୍ପାକ୍ଟ ଦବ। ତେଣୁ 21 ପରେ ଟିକେ ବର୍ଷା ଆଉ ଟିକେ କ୍ଲାଉଡି କଣ୍ଡିସନ ସୃଷ୍ଟି କରିପାରେ, ଯାହାଫଳରେ କି ତାପମାତ୍ରାରେ ବର୍ତ୍ତମାନ ଯୋଉ ଆକ୍ୟୁଟ ଫେଜ୍ ଚାଲିଛି ସେଥିରୁ କିଛିଟା ଆମକୁ ରିଲାକ୍ସେସନ ମିଳିବ।
କିନ୍ତୁ 19 ଯାଏଁ ପ୍ରଫେସର ପଟ୍ଟନାୟକ ଏଭଳି ଭାବରେ ଇଣ୍ଟେନ୍ସ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ?
ଆଜ୍ଞା, 19 ଯାକେ ଆମର ଯଦି ଉପକୂଳବର୍ତ୍ତୀ ଅଞ୍ଚଳକୁ ଆପଣ ଦେଖିବେ, ଆପଣ କାଲିଠୁ ସାମାନ୍ୟ ଆପଣ ଟେମ୍ପରେଚର ଖସିବ, 40 ତଳକୁ ଖସିବ ମେଜରିଟି ଜାଗାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଯେହେତୁ ଆର୍ଦ୍ରତାପୂର୍ଣ୍ଣ ବାୟୁଟା ରହୁଛି, ତେଣୁ ଯଦିଓ 37ରୁ 39 ରହିବ, କିନ୍ତୁ ଆପଣଙ୍କୁ ସେଟା ଲାଗିବ 43 44 ଭଳିଆ। ପଶ୍ଚିମ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ, ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶାରେ ସେ କଣ୍ଟିନ୍ୟୁ ରହିବ 42ରୁ 44, ସ୍ଥାନେ ସ୍ଥାନେ 45। 19 ତାରିଖ ପରେ ତାପମାତ୍ରାରେ ରିଡକ୍ସନ ହବ, 21 ତାରିଖ ପରେ ଆଉ ଟିକେ ରିଡକ୍ସନ ହବ। କିନ୍ତୁ ଏଇ ମାସ ଯାକ ଆମର ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲା ଇଭିନ୍ 40 ପାଖାପାଖିରେ ରହିବେ, ଆଉ ଉପକୂଳବର୍ତ୍ତୀ ଜିଲ୍ଲା ମାନେ ସେଇ 35ରୁ, ସରି, 37ରୁ 39 ଭିତରେ ଆମର ରିମେନିଂ ଅଫ the month ବି ରହିବେ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ହ୍ୟୁମିଡିଟି ଥିବାରୁ ଟିକେ ଆହୁରି ଡେଞ୍ଜରସ୍ ସିଚୁଏସନ ରହିପାରେ କମ୍ପେୟାର ଟୁ ପଶ୍ଚିମ ଓଡ଼ିଶା, କାରଣ ପଶ୍ଚିମ ଓଡ଼ିଶାରେ ଡ୍ରାଏ ହିଟ୍ ରହିବାର ବେଶୀ ସମ୍ଭାବନା ରହୁଛି। ଓଭରଅଲ୍ ମତେ ଲାଗୁଛି 19 ତାରିଖ ପରେ ତାପମାତ୍ରା ଓଭରଅଲ୍ ଓଡ଼ିଶାରେ କମିବାର ବହୁତ ସମ୍ଭାବନା ରହୁଛି।
ପଟ୍ଟନାୟକ, ଯେଉଁ ପଶ୍ଚିମା ଝଡ଼ ଆସୁଛି ତାର ପ୍ରଭାବ ଆଗକୁ ଆସନ୍ତା ସପ୍ତାହରୁ ସାରା ରାଜ୍ୟରେ ରହିବ, ତାପମାତ୍ରା କମିବ?
ହଁ, ପଶ୍ଚିମା ଝଡ଼ ବର୍ତ୍ତମାନ ଆପଣ ଦେଖିବେ ଯଦି 17, 16, 17 ଆଡ଼େ ବି ଆମର ଉତ୍ତର ଭାରତରେ କିଛିଟା ଅଞ୍ଚଳ ବର୍ତ୍ତମାନ ଧୀରେ ଧୀରେ ସେ ପ୍ରବେଶ କରୁଛି। 19 ତାରିଖ ଆଡ଼କୁ ଆଉ ଟିକେ ଡିଷ୍ଟିଙ୍କ୍ଟ ହବ, ଇଣ୍ଡିଆ ପାଖାପାଖି ଅଞ୍ଚଳ ଆସିବ। ତାପରେ ଆମ ରାଜ୍ୟକୁ କଣ ହବ କି ପଶ୍ଚିମା ଝଡ଼ର କିଛିଟା ଇମ୍ପାକ୍ଟ ରହିବ। ଇଏ ବି ଦୁର୍ବଳ ପଶ୍ଚିମା ଝଡ଼, ଏତେ ଷ୍ଟ୍ରଙ୍ଗ ପଶ୍ଚିମା ଝଡ଼ ନୁହେଁ, ତାର କିଛିଟା ପ୍ରଭାବ ରହିବ। ତା ସହିତ ଆମର ଯୋଉ ପୂର୍ବା ବାୟୁ ପ୍ରଶାନ୍ତ ମହାସାଗରରୁ ଆସିବ, ସିଏ ଏଇ ପଶ୍ଚିମା ଝଡ଼ ସହିତ ମିଶିକି ଗୋଟେ ଓଡ଼ିଶା, ଆନ୍ଧ୍ର, ଆମର ତାମିଲନାଡୁ ଆଉ ଆମର ଯୋଉ ପେନିନସୁଲାର ଇଣ୍ଡିଆରେ ଯୋଉ ରାଜ୍ୟମାନେ ଅଛନ୍ତି, ଗୋଟେ ଓଭରଅଲ କ୍ଲାଉଡି କଣ୍ଡିସନ ଆଉ ଟିକେ ବର୍ଷା ସୃଷ୍ଟି କରିବେ। ମେନ୍ ଜିନିଷଟା ସେ କରିବ, ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ଦିଗରୁ ଯୋଉ ପ୍ରବଳ ମାତ୍ରାରେ ହଟ୍ ଏୟାର ଆସୁଛି, ସେଟାକୁ ସେ କନଭର୍ଟ କରିବ, ଷ୍ଟପ୍ କରିକି ଟିକେ କୋଲ୍ଡ ଏୟାର ଆଣିବ। ତେଣୁ ତା ପ୍ରଭାବରେ ଯୋଉ ଲାର୍ଜ ସ୍କେଲ ଆମର ଯୋଉ ବିହାର, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ବହୁତ ଅଞ୍ଚଳ ବର୍ତ୍ତମାନ ଉତ୍ତପ୍ତ କଣ୍ଡିସନରେ ରହିବେ 3-4 ଦିନ। ସେଇ ପ୍ରଭାବଟା ସେ ବ୍ଲକ୍ କରିବ, ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ବଦଳରେ ଟିକେ ଥଣ୍ଡା ବାୟୁକୁ ଆଣିବ। ତେଣୁ ରେସ୍ପାଇଟ୍ ମିଳିବ 19 ଆଉ 20 ତାରିଖ।
ଭାରତର ଅନେକ ରାଜ୍ୟରେ ପ୍ରଫେସର ପଟ୍ଟନାୟକ ପଶ୍ଚିମା ଝଡ଼ର ପ୍ରଭାବ ରହିବ ଆପଣ କହିବା କଥା। ପୁରା ଉତ୍ତର ଭାରତ, ଜମ୍ମୁ କାଶ୍ମୀର କଥା କୁହନ୍ତୁ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏହା ସହ ବିହାର, ଓଡ଼ିଶା, ମଧ୍ୟପ୍ରଦେଶ, ଏ ସବୁ ରାଜ୍ୟଗୁଡ଼ିକରେ ଇମ୍ପାକ୍ଟ ରହିବ ପଶ୍ଚିମା ଝଡ଼ର?
ପଶ୍ଚିମା ଝଡ଼ର ଇମ୍ପାକ୍ଟ ରହିବ, କିନ୍ତୁ ଇଏ ପଶ୍ଚିମା ଝଡ଼ ଟିକେ ଦୁର୍ବଳ ପଶ୍ଚିମା ଝଡ଼। ମେଜର ଇମ୍ପାକ୍ଟଟା ଯୋଉ ଟିକେ ସ୍ନୋଫଲ ଆମର ଜାମ୍ମୁ କାଶ୍ମୀର, ପଞ୍ଜାବ, ଦିଲ୍ଲୀ ସେଇ ଅଞ୍ଚଳରେ ଟିକେ ବେଶୀ ପ୍ରଭାବ ରହିବ ମତେ ଲାଗୁଛି 19 18ରୁ ନେଇ 20 ତାରିଖ ପର୍ଯ୍ୟନ୍ତ। ତାପରେ ବାୟୁର ଯୋଉ ଚଳନଟା ହବ ଆମ ଆଡକୁ, ସେ ବାୟୁଟା ଟିକେ ଥଣ୍ଡା ବାୟୁ ରହିବ। ତା ପ୍ରଭାବରେ ବର୍ତ୍ତମାନ ଯୋଉ ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ବାୟୁ ଆସୁଛି, ସେ ଚେଞ୍ଜ ହେଇଯିବ, ଥଣ୍ଡା ବାୟୁକୁ ଚେଞ୍ଜ ହେଇଯିବ। ତେଣୁ ରିଲେଟିଭଲି ଯୋଉ ତାପମାତ୍ରା ବର୍ତ୍ତମାନ ଆକ୍ୟୁଟ ଷ୍ଟେଜରେ ଅଛନ୍ତି ପୂର୍ବ ଭାରତ ଆଉ ମାଇଲ୍ଡଲି ଆମର ଯୋଉ ନର୍ଥ ଇଷ୍ଟ ଇଣ୍ଡିଆର ଷ୍ଟେଟ୍ସ ମାନେ, ସେମାନେ ଟିକେ ଆଶ୍ୱସ୍ତି ପାଇବେ, କିନ୍ତୁ ବାୟୁର ଚଳନରେ ଚେଞ୍ଜ ଆଣିବ ପଶ୍ଚିମା ଝଡ଼। କିନ୍ତୁ ଓଡ଼ିଶାରେ ଲାଗୁଛି 21 ତାରିଖ ପରେ ଟିକେ ମାଇଲ୍ଡ ବର୍ଷାର ସମ୍ଭାବନା ରହୁଛି 24 ତାରିଖ ପର୍ଯ୍ୟନ୍ତ।
ତ ବର୍ତ୍ତମାନ ତ କାଳବୈଶାଖୀ ସମ୍ଭାବନା ରହୁଛି ପ୍ରଫେସର ପଟ୍ଟନାୟକ, କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ ଟିକେ ଅଧିକ ଆଶ୍ୱସ୍ତି ମିଳିବ ଆମେ କହିପାରିବା ଆଗକୁ।
ଆଜ୍ଞା, କାଳବୈଶାଖୀ ବର୍ଷାଟା କଣ ହଉଛି କି ଆମର ଗୋଟେ ଟ୍ରଫ୍ ଆକ୍ସିସ୍ ମହାରାଷ୍ଟ୍ରରୁ ଆସୁଛି, ସେ କିଛିଟା ଦଉଛି, ଦବ ବର୍ଷା ମତେ ଲାଗୁଛି ନେକ୍ସଟ 2 ଦିନରେ ମୋଷ୍ଟଲି। କିନ୍ତୁ ଦକ୍ଷିଣ ଓଡ଼ିଶାର ଆମର ଜିଲ୍ଲା ମାନେ ଯେମିତି କୋରାପୁଟ, ମାଲକାନଗିରି, ସେମାନେ ବି କିଛିଟା ଉପକୃତ ହେବେ। ତାଠୁ ବେଶୀ ତାଥିରୁ ଇମ୍ପାକ୍ଟ ମତେ କାହିଁ ଲାଗୁନି। ମେଜର ଆମର ଯୋଉ ଇମ୍ପାକ୍ଟଟା ରହିବ ଟିକେ ମାଇଲ୍ଡ ବର୍ଷା, ଟିକେ ଅଧିକା ଜାଗାରେ ବର୍ଷା, ଟିକେ ବେଶୀ ଜାଗାରେ କ୍ଲାଉଡି କଣ୍ଡିସନ। ସେ ପଶ୍ଚିମା ଝଡ଼ ଆଉ ଯୋଉ ପୂର୍ବା ବାୟୁର ପ୍ରଭାବରେ 22 ତାରିଖରୁ, 21 22 ତାରିଖରୁ ଷ୍ଟାର୍ଟ ହବ। କିନ୍ତୁ ତାପମାତ୍ରାରେ ଚେଞ୍ଜେସ୍ ମତେ ଲାଗୁଛି 20 ତାରିଖରୁ ସମ୍ପୂର୍ଣ୍ଣ ଓଡ଼ିଶାରେ ଧୀରେ ଧୀରେ ଆସିବ, କାରଣ ପଶ୍ଚିମା ଯୋଉ ବାୟୁ, ଉତ୍ତପ୍ତ ବାୟୁ, ସିଏ ରେଜିଷ୍ଟ ହେଇକି ଥଣ୍ଡା ବାୟୁର ପ୍ରବେଶ ହବ।
ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।